ପୁଣି ତେଜିଲା ଷ୍ଟାର ଦମ୍ପତି କଳି। ଅନୁଭବଙ୍କ ବିରୋଧରେ କଟକ ସାଇବର ଥାନାର ଦ୍ୱାରସ୍ଥ ହେଲେ ବର୍ଷା। ସୋସିଆଲ ମିଡିଆରେ ଛବି ଖରାପ କରିବାକୁ ଉଦ୍ୟମ ହେଉଥିବା ନେଇ ଆଣିଲା ଅଭିଯୋଗ। ଏତଲା ଆଧାରରେ ମାମଲା ରୁଜୁ। 3 ଘଣ୍ଟା ଧରି ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନୀତିକୁ ଛତିଶା ନିଯୋଗ ବୈଠକରେ ମିଳିଲା ଅନୁମୋଦନ। ଭୋର 4ଟାରୁ ପହଣ୍ଡି, 9:30ରେ ଜଳଲାଗି। ଏଚ୍ଏମ୍ଡି ନୁହେଁ ଟମାଟୋ ଫ୍ଲୁ, ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସର୍ଭେଲାନ୍ସ ଜୋରଦାର କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ଅନ୍ୟ ରାଜ୍ୟରୁ ରୂପ ବଦଳାଇ ଆସୁଥିବାରୁ ସତର୍କ ରହିବା ଜରୁରୀ। ଖୋର୍ଦ୍ଧା ଗୟାବନ୍ଧ ଛକରେ ବେଆଇନ ଦୋକାନ ଘର ଉଚ୍ଛେଦକୁ ନେଇ ଉତ୍ତେଜନା। ପ୍ରତିବାଦରେ ଗ୍ରାମବାସୀ, ବ୍ୟବସାୟୀଙ୍କ ଧାରଣା। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 144 ଧାରା ଜାରି। ପୁଣି କାଳସା ଜିଲ୍ଲା କଳିଙ୍ଗା ଘାଟି ଟୁରିଷ୍ଟ ବସ୍ ଓଲଟି 6 ମୃତ, 15ରୁ ଅଧିକ ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତରଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ଦରଦାମ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ଲାଗି ଅନୁମତି। 2 ବର୍ଷ ପାଇଁ ବଳବତ୍ତର ରହିବ ନିଷ୍ପତ୍ତି। ସେପଟେ ଜୁନ୍ 1ରୁ ଚିନି ରପ୍ତାନୀ ଉପରେ କଟକଣା।